ଆଜିଠୁ ଦୁଲୁକିବ ପିପିଲି ଦାଣ୍ଡ। ବିଜୟର ତାଜ ପାଇଁ ଜୋରଦାର ହେବ ପ୍ରଚାର। ବିଜେଡି ବିଜେପି ମଧ୍ୟରେ ହେବ କଡ଼ା ଫାଇଟ୍। ବିପୁଳ ଭୋଟରେ ବିଜୟୀ ପାଇଁ ବିଜେଡିର ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ। ଏପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନରେ 15 ଯୋଦ୍ଧା। ଏପ୍ରିଲ 3 ଓ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରଚାର ଦାଣ୍ଡରେ ଝାଳ ବୁହାଇଲେ ନେତା। ଏଥର ଭାଗ୍ୟ ପରୀକ୍ଷା କରିବେ ଭୋଟର। ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। କାଲି ହେବ ମତଦାନ। ନଜରରେ ରହିବ ନନ୍ଦୀଗ୍ରାମ। ବାଜିରେ ଲାଗିଛି ଦିଦି ଓ ଦାଦାଙ୍କ ଭାଗ୍ୟ। ଏପଟେ ତାମିଲନାଡୁ ଓ କେରଳରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। କେବେ ଦୂର ହେବ ଭୂତାଣୁ ଭୟ? ରାଜ୍ୟକୁ ମାଡ଼ି ଆସୁଛି ପଡ଼ୋଶୀ ପ୍ରଦେଶର କରୋନା। ଚେକ୍ ଦେବା ପାଇଁ ପ୍ରସ୍ତୁତି ଜୋରଦାର କଲେ ସରକାର। ନୂଆପଡ଼ାରୁ ଛତିଶଗଡ଼ ଯାତାୟାତ ଉପରେ କଟକଣା। ବାହାର ରାଜ୍ୟ ଫେରନ୍ତାଙ୍କ ଟେଷ୍ଟିଂ ଟ୍ରାକିଂକୁ ଗୁରୁତ୍ୱ। ସେପଟେ ଦେଶରେ ବଢ଼ୁଛି ଦୈନିକ ସଂକ୍ରମଣ। ଆହୁରି ଛାନିଆ ହେବ ଶତ୍ରୁ ରାଷ୍ଟ୍ର। ଏଣିକି ଭାରତୀୟ ବାୟୁସେନାର ବଢ଼ିବ ଶକ୍ତି। ଆଜି ଆସୁଛି ଆଉ 3 ରାଫାଏଲ। ଏପ୍ରିଲ 7 କିମ୍ବା 8ରେ ଆସିବ ଆଉ 7 ଯୁଦ୍ଧ ବିମାନ। ସୀମାରେ ଶୁଭିବ ଶକ୍ତିଶାଳୀ ରାଫାଏଲର ଶବ୍ଦ। ଚୀନ ଓ ପାକିସ୍ତାନକୁ ଚେକ୍ ଦେବାକୁ ପ୍ରୟାସ। ଗରମ ବଢ଼ାଉଛି ରାଜସ୍ଥାନ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ପାରଦ। ଆହୁରି ତାତିବ ପଶ୍ଚିମ ଓଡ଼ିଶା। 20 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ଆହୁରି 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ତାରିଖ ପରେ ବଦଳିବ ପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ସେପଟେ ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବାରିପଦା। ବୀରତ୍ୱ, ସାହସୀ ଓ ଦାମ୍ଭିକତାର ପ୍ରବାଦ ପୁରୁଷଙ୍କୁ ନେଇ ସଙ୍ଗୀତ ରଚନା। ସଂକଳ୍ପର ଗୀତ ମୁଁ ବିଜୁବାବୁ ପରି ହେବି। ପ୍ରଥମ ଥର ଅଭିନୟ କରିଛନ୍ତି ବିଧାୟକ, ମନ୍ତ୍ରୀ ଓ ନେତା। ଏପ୍ରିଲ 1ରେ ହେବ ରିଲିଜ୍। ଟିଜରକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା।